ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି କହିଛନ୍ତି, ତମେ ତମ ଘରକୁ ଯାଇଥିଲ ସିଦ୍ଧି, ହେଲେ କ'ଣ ପାଇଁ? ସିଦ୍ଧି କହିଛନ୍ତି, ମୋ ବାପାଙ୍କ ଦେହ ଖରାପ ଆଉ ମୁଁ ସତ ଜାଣିବାକୁ ଯାଇଥିଲି। ଅଭି, ତମେ ବୁଝୁନ କାହିଁକି? ଏଇଟା ସତ କଥା। ପିଇସି ନାନୀ ବହୁତ କିଛି ଖରାପ କରିଛନ୍ତି ମୋ ବାପାଙ୍କ ସହିତ। ଏହାପରେ ଅଭି କହିଛନ୍ତି, ମିଛ କଥା, ତମ ବାପା ଡ୍ରାମା କରୁଛନ୍ତି, ବୁଝିପାରିଲ ତମେ? ତ ଏହାପରେ ସିଦ୍ଧି କହିଛନ୍ତି, ତମକୁ କାହିଁକି ଲାଗୁଛି ମୋ ବାପା ଡ୍ରାମା କରୁଛନ୍ତି, କୁହ ମୋତେ। ତ ଏହାପରେ ଭୂମି କହିଛନ୍ତି, ଚୁପ୍ କର ତମେମାନେ, ତମ ଝଗଡ଼ା ବନ୍ଦ କର। ଆରେ ଏତେ ବଡ଼ ଫଙ୍କସନ୍ ଚାଲିଛି ଘରେ ବାହାଘରର, ହେଲେ ତମେମାନେ ଏମିତି ଝଗଡ଼ା କରୁଛ? ଚାଲ, କାଲି ପାଇଁ ପ୍ରିପାରେସନ୍ ସବୁ ଆରମ୍ଭ ହେବ। ସିଦ୍ଧି, ତୁ ଯା। ତ ସିଦ୍ଧି ସେଠାରୁ ରାଗିକି ପଳେଇ ଯାଇଛନ୍ତି। ଏହାପରେ ଭୂମି କହିଛନ୍ତି, ଅଭି, ମୁଁ ତୁମକୁ କହିଥିଲି ନା ତମେ ସିଦ୍ଧିକୁ କିଛି କହିବନି ବୋଲିକି? ଅଭି କହୁଛନ୍ତି, ମୁଁ ଠିକ୍ କହୁଛି ଭାଉଜ। ଏବେ ଇମୋସନାଲ୍ ହେଇକି ସେ ତାଙ୍କ ଘରକୁ ଗଲେ, ଯଦି ଇମୋସନାଲ୍ ହେଇକି ତାଙ୍କ ବାପାଙ୍କୁ କାଲି ଆଣିକି ଘରେ ରଖନ୍ତି ତାହେଲେ? ତ ଏହାପରେ ଆୟୁଷ କହିଛନ୍ତି, ଏମିତି କଥା କହନା ଶୁଭ ବେଳରେ ଅଭି। ତ ଏହାପରେ ତାଙ୍କ ବାପା ଲୁଚିକି ଦେଖୁଛନ୍ତି। ଏପଟେ ଘରେ ଯେମିତି ସମସ୍ତେ ଅଛନ୍ତି, ତ ଠିକ୍ ସେତିକିବେଳେ ରଶ୍ମି ଜଣକୁ ଡାକିକି ଆଣିଛନ୍ତି, କହିଛନ୍ତି ଏଇଠି ରଖ ସବୁ ଏଇଠି। ତ ଏହାପରେ ରଶ୍ମି କହିଛନ୍ତି, ସବୁ ଡ୍ରେସ୍ ଆସିଯାଇଛି ବାହାଘରର, ନାପିକି ଦେଖିବା। ତ ଏହାପରେ ସମସ୍ତେ ଖୁସି ହେଇଯାଇଛନ୍ତି, କହିଛନ୍ତି ହଁ ହଁ, ଆମେ ସମସ୍ତେ ନାପିକି ଦେଖିବା କି ଫିଟିଂ ଠିକ୍ ଅଛି କି ନାହିଁ। ତ ରଶ୍ମି କହିଛନ୍ତି, ମୁଁ ବି ପିନ୍ଧିକି ଦେଖିବି। ଏହାପରେ ତାଙ୍କ ମାଆ କହିଛନ୍ତି, ହଁ, ତୁ ବି ପିନ୍ଧିକି ଦେଖିପାରୁ। ଏହାପରେ କହିକି ସମସ୍ତେ ହସିଛନ୍ତି। ଠିକ୍ ସେତିକିବେଳେ ରଶ୍ମି କହିଛନ୍ତି, ଯେତେ ହସିବା କଥା ହସ, କିନ୍ତୁ ଯେତେବେଳେ ଯାହା ହେବ ସେତେବେଳେ କିଛି ବି ନଥିବ, ମୁଁ ଆକାଶଙ୍କ ସହିତ କହିକି ସେ ବହୁତ ଖୁସି ହେଇଯାଇଛନ୍ତି। ଏହାପରେ ନିଜ ନିଜ ଡ୍ରେସ୍ ନେଇକି ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ରଶ୍ମି କହିଛନ୍ତି, ଭୂମି, ତୁ ଡ୍ରେସ୍ ପିନ୍ଧିଲା ପରେ ଆଉ ଡ୍ରେସ୍ ପିନ୍ଧିବାର ଯୋଗ୍ୟ ନଥିବୁ। ଏପଟେ ଅକ୍ଷୟ ପଟ୍ଟନାୟକ ଖାଉଛନ୍ତି। ତାଙ୍କ ଭଉଣୀ କହୁଛନ୍ତି, ଅକ୍ଷୟ, ପ୍ଲାନ୍ଟା ବଢ଼ିଆ କାମ କରିଗଲା। ତୁ ଜାଣିଛୁ, ସିଦ୍ଧି ଘରକୁ ଆସିଥିଲା ଆଉ ତୋ ଉପରେ ରାଗ ସବୁ ଭୁଲି ଯାଇଛି। ତ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଁ ପା, ଆଉ ତ ତୁ ଜାଣିଛୁ, ମୁଁ ଆଜି ଦେଖ ଶୁଣିଥିଲି ଅଭି ଘର ଲୋକ ସମସ୍ତେ କଥା ହେଉଥିଲେ, ସମସ୍ତେ ଭାବୁଥିଲେ ସିଦ୍ଧି ଇମୋସନ୍ ହେଇକି ଯଦି ମୋତେ ଘରକୁ ନେଇଯିବ ତାହେଲେ ପ୍ଲାନ୍ଟା ବଢ଼ିଆ କାମ କରିଛି। ବୁଝିପାରିଲୁ ଅପା, ମୋତେ ଲାଗୁଛି ତାଙ୍କ ଘରେ ରହିଲେ ଠିକ୍ ହେବ ନା କ'ଣ? ତ ତାଙ୍କ ଅପା କହିଛନ୍ତି, ହଁ ହଁ, ମୁଁ ବୁଝୁଛି ଯେ, ହେଲେ ତୁ ସେଠି କେମିତି ରହିବୁ? ତ ଏହାପରେ ତାଙ୍କ ଭାଇ କହିଛନ୍ତି, ରହିବାକୁ ପଡ଼ିବ ନା କ'ଣ, ସିଦ୍ଧିକୁ ଆମର ନିଜର କରିବାକୁ ହେଲେ। ସିଦ୍ଧି ରାଗ ସବୁ ଭୁଲି ଯାଇଛି ମୋ ଉପରେ, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହାପରେ ତାଙ୍କ ଭଉଣୀ କହିଛନ୍ତି, ତୁ ଟିକେ କମ୍ ଖା ଅକ୍ଷୟ, ଟିକେ ଗରିବ ହେବାର ଅଭିନୟ କର। ତ ସିଏ ହସିବାକୁ ଲାଗିଛନ୍ତି। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଅପା, ତୁ ଯେମିତି ସିଦ୍ଧିକୁ ଖବର ଦେବୁ କି ମୋ ଦେହ ଖରାପ ଅଛି ନା, ତୁ କାହିଁକି ବ୍ୟସ୍ତ ହେଉଛୁ, ଏକଥା ସାଧନା କରିଦେବ ନା। ତ ଦୁଇ ଜଣ ବହୁତ ଜୋରରେ ହସିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ସମସ୍ତେ ଡ୍ରେସ୍ ପିନ୍ଧିକି ଯେତେବେଳେ ଆସିଛନ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଠିକ୍ ସେତିକି ବେଳେ ଭୂମି କହିଛନ୍ତି ପିନ୍ଧି ନାହାନ୍ତି ଡ୍ରେସ୍। ତାଙ୍କୁ ଯେମିତି ଆରତୀ ପଚାରିଛନ୍ତି, ଭୂମି ଅପା, ତମେ କାହିଁକି ଡ୍ରେସ୍ ପିନ୍ଧିନ? ଭୂମି କହିଛନ୍ତି, ମୁଁ ତ ଭାଇଙ୍କୁ ଠିକ୍ ନାପ ଦେଇଥିଲି, ମୋତେ ଲାଗୁଛି ନାପ ବୋଧେ ଠିକ୍ କରିନାହାନ୍ତି, ମୋତେ ଫିଟିଂ ଆସୁନି। ତ ଆକାଶ କହିଛନ୍ତି, ଭୂମି, ତମେ କ'ଣ ଟିକେ ମୋଟି ହେଇଗଲଣି ନା କ'ଣ? ଠିକ୍ ସେତିକିବେଳେ ସମସ୍ତେ ହସିଛନ୍ତି। ଭୂମି ଯେମିତି ରାଗିକି ଦେଖିଛନ୍ତି, ରଶ୍ମି ଆସିକି କହିଛନ୍ତି, ମୋତେ ବି ଡ୍ରେସ୍ଟା ଫିଟିଂ ହେଉନି, ମୁଁ ତ ନାପ ଠିକ୍ ଦେଇଥିଲି ନା। ଏହାପରେ ଭୂମି ବି କହୁଛନ୍ତି, ମୋତେ ବି ନାପ ଠିକ୍ ହେଉନି। ତ ଏହାପରେ ଆରତୀ କହୁଛନ୍ତି, ମୋତେ ଲାଗୁଛି ଡ୍ରେସ୍ ବୋଧେ ଏକ୍ସଚେଞ୍ଜ ହେଇଯାଇଛି, ନାପ ଟିକେ ଗଡ଼ବଡ଼ ହେଇଯାଇଛି, ଏତେ ଜଣ ଦେଇଥିଲେ ନା ସେଥିଲାଗି। ଏହାପରେ ରଶ୍ମି କହିଛନ୍ତି, ତାହେଲେ ଗୋଟେ କାମ କରିବା, ଭୂମି, ତୁ ତୋ ଡ୍ରେସ୍ଟା ମୋତେ ଦେଇଦେ। ତ ଏହାପରେ ଆୟୁଷ କହିଛନ୍ତି, ନାଇଁ ନାଇଁ, ସେଇଟା କେମିତି ହେବ, ସିଏ କାହିଁକି ତୁମକୁ ଡ୍ରେସ୍ ଦେଇଦେବେ? ଆଉ ଭାଇ ଆକାଶ ଭାଇ ଆଉ ଭୂମି ଭାଉଜଙ୍କର ତ ମ୍ୟାଚିଂ ଡ୍ରେସ୍, ସିଏ ତୁମକୁ କେମିତି ଦେଇଦେବେ? ରଶ୍ମି କହିଛନ୍ତି, ଓହୋ, ଆମକୁ ତ ସେଲିବ୍ରେସନ୍ କରିବାର ଅଛି, ମଜାମସ୍ତି କରିବାର ଅଛି, ଡ୍ରେସ୍ ମ୍ୟାଚିଂରେ କ'ଣ ମିଳିବ? ହଁ ଆକାଶ, ମୁଁ ଠିକ୍ କଥା କହିଲି ନା? ଆକାଶ କହିଛନ୍ତି, ବନ୍ଦ କର ସେସବୁ, ଆଉ କିଛି କଥା ନାହିଁ, ଆମର କେମିତି ବାହାଘର ଭଲରେ ହେଇଯିବ ସେ କଥା ଭାବିବା। ହଉ, ଡ୍ରେସ୍ଟା ଚେଞ୍ଜ କରିଦିଅ। ଏହାପରେ ଭୂମି ତାଙ୍କୁ ଡ୍ରେସ୍ ଦେଇ ଦେଇଛନ୍ତି। ରଶ୍ମି ତାଙ୍କ ହାତରୁ ଟାଣି ଆଣିଛନ୍ତି ଆଉ ମନେ ମନେ ଖୁସି ହେଇ କହିଛନ୍ତି, ମୋତେ ତ ଯାହା ଦରକାର ସେୟା ମିଳିଗଲା, ଏଥର ଦେଖ ଭୂମି ଆଗକୁ କ'ଣ ହେଉଛି। ଏପଟେ ଆରତୀ ଆସିକି କହିଛନ୍ତି, ମୋର ଗୋଟେ ମୁଁ ଫଟୋ ନିଏ। ଫଟୋ ଯେମିତି ଉଠେଇବାକୁ ଯାଇଛନ୍ତି, ପଛରେ ଆସିଛନ୍ତି ଆୟୁଷ। ଆୟୁଷ ଆସି କହିଛନ୍ତି, ମୋ ଫଟୋ କାହିଁକି ଉଠେଇଲ? ଆରତୀ କହିଛନ୍ତି, ଓହୋ, ମୁଁ କାହିଁକି ତୁମ ଫଟୋ ଉଠେଇବି, ତମେ ପଳେଇ ଆସିଲ ମୋ ପଛରେ। ଏହାପରେ ଆୟୁଷ କହିଛନ୍ତି, ଆଚ୍ଛା ଠିକ୍ ଅଛି, ଦିଅ, ମୁଁ ମୋ ମୁହଁଟାକୁ ରିମୁଭ୍ କରିଦେବି। ଏହାପରେ ଆରତୀ କହିଛନ୍ତି, ସତରେ କରିହେବ ନା? ହଁ କହିକି ସେ ଆୟୁଷ ଯେମିତି ନେଇଛନ୍ତି, ତାଙ୍କ ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ଆରତୀ କହିଛନ୍ତି, ତମେ ମୋ ଫଟୋ କାହିଁକି ଡିଲିଟ୍ କରିଦେଲ, ମୋର କେତେ ବଢ଼ିଆ ହେଇଥିଲା। ଏହାପରେ ଆୟୁଷ କହିଛନ୍ତି, ଆରତୀ, ଏ ମୁଁ କାହିଁକି ଡିଲିଟ୍ କରିଦେଲି ଜାଣିଛ? ଲୋକମାନେ ଦେଖିକି ଆମ ସମ୍ପର୍କକୁ ପୁଣି ଖରାପ ନ ଭାବନ୍ତୁ କି ଆମ ଭିତରେ କିଛି ଅଛି, ସେଥିଲାଗି ମୁଁ ଡିଲିଟ୍ କରିଦେଲି। ତ ଆରତୀ ଯେମିତି ଇମୋସନ୍ ହେଇଯାଇଛନ୍ତି, ଆୟୁଷ ପୁଣି ଆସି କହିଛନ୍ତି, ଆଚ୍ଛା ଇମୋସନ୍ ହେଇଗଲ କି? ମୁଁ ଆଉ ଗୋଟେ କଥା ତୁମକୁ କହୁଛି, ଆଜି ତୁମେ ବାହାରେ ଶୋଇବାର ଅଛି ମଶାମାନଙ୍କ ସହିତ, ଆଉ ଟିକେ ମନ ଦୁଃଖ କର କହିକି ପଳେଇଛନ୍ତି। ଆରତୀ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ଏପଟେ ଘର ଲୋକ ଯେମିତି ସମସ୍ତେ ଅଛନ୍ତି, ତ ଭୂମି କହୁଛନ୍ତି, ଆଜି ବଢ଼ିଆ ଲାଗିଲା ନା ଆୟୁଷ ଆରତୀଙ୍କ ଡ୍ରେସ୍? ତ ସମସ୍ତେ କହିଛନ୍ତି, ହଁ ହଁ, ପୁରା ମ୍ୟାଚିଂ ଥିଲା ନା। କାଲିର ହଳଦୀ ଦୁଇ ଜଣଙ୍କ ଦେହରେ ଲାଗିଯାଉ, ଶାନ୍ତି ଦେବୀ କହିଛନ୍ତି, ତାପରେ ମନକୁ ଟିକେ ଶାନ୍ତି ମିଳିବ, ଦୁଇ ଜଣ ଝଗଡ଼ା ଯେମିତି ନ କରନ୍ତୁ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।